ଫ୍ରେଣ୍ଡସ୍, ଆପଣଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ହେଉଛି 21 ଅପ୍ରେଲ, ମଙ୍ଗଳବାର। ତ ଚାଲନ୍ତୁ, ଆଜି ସନ୍ଧ୍ୟା ସମୟର ଦେଶ ବିଦେଶର 20ଟି ଗୁରୁତ୍ୱପୂର୍ଣ୍ଣ ମୁଖ୍ୟ ବଡ଼ ଖବର ଉପରେ ନଜର ପକାଇବା। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, କରୋନା ଯୋଦ୍ଧାଙ୍କ ମୃତ୍ୟୁ ହେଲେ ପରିବାରକୁ ଦିଆଯିବ 50 ଲକ୍ଷ ଟଙ୍କା। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ ବାର୍ତ୍ତା ଜରିଆରେ କରୋନା ଯୋଦ୍ଧାଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି। କରୋନା ବିରୋଧୀ ଲଢ଼େଇରେ ଯଦି କେହି ମୃତ୍ୟୁବରଣ କରନ୍ତି, ତେବେ ତାଙ୍କୁ ଶହୀଦର ସମ୍ମାନ ଦିଆଯିବା ସହ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସେମାନଙ୍କ ଶେଷକୃତ୍ୟ ସମ୍ପନ୍ନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ଘୋଷଣା କରିବା ସହ କହିଛନ୍ତି ଯେ କରୋନା ରୋଗୀଙ୍କୁ ଚିକିତ୍ସା କଲାବେଳେ ଯଦି କୌଣସି ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଜୀବନ ଚାଲିଯାଏ, ତେବେ ତାଙ୍କ ପରିବାରକୁ 50 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯିବ। କେବଳ ଏତିକି ନୁହେଁ, ଅବସର ଯାଏଁ ସେମାନଙ୍କ ପରିବାରକୁ ପୂର୍ଣ୍ଣ ଦରମା ପ୍ରଦାନ କରାଯିବ। କିମ୍ ଜୋଙ୍ଗ ଉନ୍ ଅପରେସନ ପରେ ଗୁରୁତର ହୋଇପଡ଼ିଛନ୍ତି। ଯେତେବେଳେ ବିଶ୍ୱ କରୋନା ଭୂତାଣୁ ମହାମାରୀର ସଙ୍କଟ ଦେଇ ଗତି କରୁଛି, ସେତେବେଳେ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ବାବଦରେ ଆସୁଥିବା ଖବର ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ଆମେରିକାର ଗଣମାଧ୍ୟମରେ କ୍ରମାଗତ ଖବର ପ୍ରକାଶ ହେଉଛି ଯେ ଉତ୍ତର କୋରିଆର ସର୍ବୋଚ୍ଚ ନେତା କିମ୍ ଜଙ୍ଗ ଉନ୍ଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ଏବଂ ଆମେରିକାର ଗୁପ୍ତଚର ସଂସ୍ଥା ଏହି ଘଟଣା ଉପରେ ନଜର ରଖିଛନ୍ତି। ଆମେରିକାର ଗଣମାଧ୍ୟମ CNN ଏକ ରିପୋର୍ଟରେ ଦାବି କରିଛି ଯେ କିମ୍ ଜଙ୍ଗ ଉନ୍ଙ୍କ ଅବସ୍ଥା ଅତ୍ୟନ୍ତ ଖରାପ ରହିଛି। କିଛି ଦିନ ତଳେ ସେ ନିଜର ଅସ୍ତ୍ରୋପଚାର କରିଥିଲେ, ଯାହାପରେ ଅବସ୍ଥା ଆହୁରି ଖରାପ ହୋଇଯାଇଛି। ଏଠାରେ ସୂଚନା ଥାଉ କି ଯେ କିମ୍ ଜଙ୍ଗ ଉନ୍ଙ୍କ ଦୀର୍ଘ ଦିନ ଧରି ଦେଖାଯାଉନାହାନ୍ତି। ତ ସେହିପରି ସନ୍ଦେହ ଘେରରେ ଚାଇନାର rapid test kit, corona positive ପାଲଟୁଛନ୍ତି negative, 95% ଘଟଣାରେ ଭୁଲ ସୂଚନା। କରୋନା ସଂକ୍ରମିତଙ୍କୁ ଚିହ୍ନଟ କରିବା ଲାଗି ଭାରତରୁ China rapid antibody test kit ମାଗାଇଥିଲା। ଏହାଦ୍ୱାରା ଶୀଘ୍ର ସଂକ୍ରମିତଙ୍କୁ ଚିହ୍ନଟ କରାଯାଇପାରିବ ବୋଲି କୁହାଯାଉଥିଲା। ପ୍ରଥମେ ଏହାକୁ ରାଜସ୍ଥାନର ହଟସ୍ପଟ ଅଞ୍ଚଳରେ ବ୍ୟବହାର କରାଯାଉଥିଲା। ତେବେ ଏହି କିଟ୍ର କାର୍ଯ୍ୟକାରିତା ନେଇ ସନ୍ଦେହ ସୃଷ୍ଟି ହୋଇଛି। ପୂର୍ବରୁ କରୋନା ପଜିଟିଭ୍ ଥିବା ସଂକ୍ରମିତଙ୍କ ନମୁନା ଏହି କିଟ୍ରେ ନେଗେଟିଭ୍ ଦେଖାଉଛି। ଫଳରେ ରାଜ୍ୟ ସରକାର ଚାଇନାର ର୍ୟାପିଡ୍ ଟେଷ୍ଟ କିଟ୍ର ବ୍ୟବହାର କରିବାକୁ ମନା କରିଛନ୍ତି। ଚାଇନାର ର୍ୟାପିଡ୍ ଟେଷ୍ଟ କିଟ୍ 94.6% ରିପୋର୍ଟ ଭୁଲ ଆସୁଥିବା ବେଳେ କେବଳ 5.4% ରିପୋର୍ଟ ଠିକ୍ ଆସୁଥିବା ରାଜ୍ୟ ସରକାର କହିଛନ୍ତି। ଏନେଇ ରାଜ୍ୟ ସରକାର ଭାରତୀୟ ମେଡିକାଲ ରିସର୍ଚ୍ଚ ପରିଷଦକୁ ଚିଠି ଲେଖି ଜଣାଇଛନ୍ତି। ତ ସେହିପରି 3 ଡାକ୍ତର ଓ 19 ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖିଲା ଯାଜପୁର ଜିଲ୍ଲା ପ୍ରଶାସନ। ଯାଜପୁରରେ 3 ଜଣ ଡାକ୍ତର ଓ 19 ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗତକାଲି ଚିହ୍ନଟ ହୋଇଥିବା କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କିଛି ରୋଗୀ ଯାଜପୁର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଉ ସେଥିପାଇଁ ଡାକ୍ତର, ନର୍ସ ଓ ପାରାମେଡିକାଲ କର୍ମଚାରୀଙ୍କୁ ସଂକ୍ରମଣ ହେବାର ଆଶଙ୍କା ନେଇ ସଙ୍ଗରୋଧରେ ରହିବାକୁ କୁହାଯାଇଛି। ସେପଟେ ଯାଜପୁରରେ ଅବରୋଧ ଅଞ୍ଚଳରେ ପରିସୀମା ବୃଦ୍ଧି କରାଯାଇଛି। 3ଟି ବ୍ଲକ, 7ଟି ପଞ୍ଚାୟତରେ 13ଟି ଗାଁକୁ ଅବରୋଧ ଅଞ୍ଚଳ ଭାବେ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ତ ସେହିପରି ଲକଡାଉନର ପ୍ରଭାବ, ପରିଷ୍କାର ହେଉଛି ଗଙ୍ଗାଜଳ। ବହୁ ଦଶନ୍ଧି ପରେ ପାଣିର ମାନରେ ସୁଧାର ଆସିଛି ପରିବେଶବିତ୍। ଲକଡାଉନ ଯୋଗୁଁ ଶିଳ୍ପ ଓ କଳକାରଖାନା ବନ୍ଦ ହୋଇପଡ଼ିଛି। ଫଳରେ ଗଙ୍ଗା ନଦୀରେ ଆଉ କଳକାରଖାନା ବର୍ଜ୍ୟବସ୍ତୁ ଅଥବା ନର୍ଦ୍ଦମା ପାଣି ମିଶୁନାହିଁ। ଏମିତିକି ଗଙ୍ଗାନଦୀ ଘାଟରେ କେହି ଲୋକ ନଥିବାରୁ କୌଣସି ମଇଳା ପଦାର୍ଥ ମଧ୍ୟ ମିଶୁନାହିଁ। ଫଳରେ ଏହା ପରିଷ୍କାର ହୋଇଯାଇଛି। ଋଷିକେଶ ଏବଂ ହରିଦ୍ୱାରରେ ଗଙ୍ଗାଜଳ ପିଇବା ଯୋଗ୍ୟ ଭଳି ହୋଇଯାଇଥିବା କୁହାଯାଉଛି। ଏବେ ପାଣିରେ କ୍ଲୋରିନ୍ ମିଶାଯାଇ ପିଆଯାଇ ପାରିବ ବୋଲି କୁହାଯାଉଛି। ତ ସେହିପରି ଅରୁଣାଚଳକୁ ନିଜର ବୋଲି କହି ମ୍ୟାପ୍ ପ୍ରସ୍ତୁତ କଲା ଚାଇନା। ଦୀର୍ଘ ବର୍ଷ ହେଲା ଭାରତର ଅରୁଣାଚଳ ପ୍ରଦେଶକୁ ନିଜର ବୋଲି ଦାବି କରି ଆସୁଥିବା ଚାଇନା ଏବେ ନୂଆ ଭେରିକି ଦେଖାଇଛି। ଚାଇନା ସରକାର ବର୍ତ୍ତମାନ ନୂଆ ମ୍ୟାପ୍ ତିଆରି କରିଛନ୍ତି। ଏଥିରେ ଅରୁଣାଚଳ ପ୍ରଦେଶକୁ ଚାଇନା ନିଜ ସୀମା ଭିତରେ ଥିବା ଏକ ଅଞ୍ଚଳ ଭାବେ ଦର୍ଶାଇଛି। ଚାଇନାର ସ୍କାଏ ମ୍ୟାପ୍ ଏଭଳି ନୂଆ ମାନଚିତ୍ର ପ୍ରକାଶ କରିଛି। ସ୍କାଏ ମ୍ୟାପ୍ ଚାଇନାର ଜାତୀୟ ସର୍ବେକ୍ଷଣ ଓ ମ୍ୟାପିଂ ଜିଓଗ୍ରାଫି ଇନଫର୍ମେସନ୍ ବ୍ୟୁରୋ ଦ୍ୱାରା ପରିଚାଳିତ। ସ୍କାଏ ମ୍ୟାପ୍ ନୂଆ କରି ଚାଇନାର ମାନଚିତ୍ର ଜାରି କରିଛି। ଚାଇନା ସୀମାରେ ପୂର୍ବରୁ ରହିନଥିବା କିଛି ଅଞ୍ଚଳକୁ ଏଥିରେ ସାମିଲ କରାଯାଇଛି। ଏହା ମଧ୍ୟରେ ଭାରତର ଅରୁଣାଚଳ ପ୍ରଦେଶ ରହିଛି। ତ ସେହିପରି କରୋନା ପରେ ବାଲ୍ୟ ବିବାହ ବୃଦ୍ଧି ପାଇବା ଆଶଙ୍କା ଜାତିସଂଘ। କରୋନା ସଂକ୍ରମଣରେ ତାଣ୍ଡବ ଯୋଗୁଁ ପୃଥିବୀର ଆର୍ଥିକ ସ୍ଥିତି ଖରାପ ହେବାରେ ଲାଗିଛି। କରୋନା ପରବର୍ତ୍ତୀ ପୃଥିବୀରେ ବହୁ ପରିବର୍ତ୍ତନ ଆସିବା ସହିତ ଅପରାଧିକ କାର୍ଯ୍ୟକଳାପ ବଢ଼ିବାର ଆଶଙ୍କା ରହିଛି। ପୃଥିବୀର ବିଭିନ୍ନ ଦେଶରେ ଥିବା ଶରଣାର୍ଥୀ ମହିଳା ଏବଂ ବାଳିକାମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେବେ ବୋଲି ଜାତିସଂଘ ପକ୍ଷରୁ କୁହାଯାଉଛି। ଜାତିସଂଘର ଶରଣାର୍ଥୀ ପାଇଁ କାର୍ଯ୍ୟ କରୁଥିବା ଶାଖା UNHRC ଏନେଇ ଏକ ରିପୋର୍ଟ ପ୍ରକାଶିତ କରିଛି। କରୋନା ପରେ ଅର୍ଥ ଅଭାବରୁ ତଥା ଭୋକ ଉପାସରୁ ରକ୍ଷା ପାଇବା ଲାଗି ଶରଣାର୍ଥୀ ମହିଳାମାନେ ଦେହଜୀବୀ ପାଲଟିବାର ଆଶଙ୍କା ରହିଛି। ଏହାଦ୍ୱାରା ହୁଏତ HIV ପଜିଟିଭଙ୍କ ବଢ଼ିପାରେ। ସେହିପରି ଶରଣାର୍ଥୀଙ୍କ ବାଳିକାଙ୍କୁ ଜାଣିଶୁଣି ବାଲ୍ୟ ବିବାହ କରାଯିବା ଆଶଙ୍କା ଥିବା UNHRCର ସରକାରୀ ଉଚ୍ଚାୟୁକ୍ତ ଗିଲିୟନ ଗ୍ରିସ୍ ସୂଚନା ଦେଇଛନ୍ତି। ତ ସେହିପରି ପବଜି ଖେଳାଳିଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଅପ୍ରେଲ 23 ତାରିଖରୁ ଆରମ୍ଭ ହେଉଛି ସର୍ବଭାରତୀୟ PUBG league. India Today League Invitational 2020 e sports ଟୁର୍ଣ୍ଣାମେଣ୍ଟର ଆରମ୍ଭ ଅପ୍ରେଲ 23ରୁ ହେଉଛି। ଏହି ଟୁର୍ଣ୍ଣାମେଣ୍ଟ ଅପ୍ରେଲ 23ରୁ 26 ଅପ୍ରେଲ ଯାଏଁ ଚାଲିବ। ପବଜି ମୋବାଇଲର ଏହି ଟୁର୍ଣ୍ଣାମେଣ୍ଟ ସନ୍ଧ୍ୟା 4ଟା ବେଳେ ଆରମ୍ଭ ହେବ ଓ ଆପଣ ଏହାର ଲାଇଭ୍ ଷ୍ଟ୍ରିମିଂ ଏବଂ ଲାଇଭ୍ ବ୍ଲଗ୍ ଆପଣ ୱେବସାଇଟ୍ରେ ଦେଖିପାରିବେ। ଏହି ଟୁର୍ଣ୍ଣାମେଣ୍ଟର ଭାରତ ବେଷ୍ଟ ପବଜି ଟିମ୍ର ଲୋକ ଭାଗ ନେଉଛନ୍ତି। ସମସ୍ତ ପ୍ଲେୟାରଙ୍କ ପାଖରେ ନିଜର ସ୍କିଲ୍ ଟେଷ୍ଟ କରିବା ଏବଂ ଚାମ୍ପିଅନସିପ୍ ଦିଗକୁ ବଢ଼ିବାର ସୁଯୋଗ ମିଳିବ।
4 ଦିନ ଚାଲିବାକୁ ଥିବା ଏହି ଇ ସ୍ପୋର୍ଟସ୍ ଟୁର୍ଣ୍ଣାମେଣ୍ଟରେ ଟୋଟାଲ ପ୍ରାଇଜ୍ 2,50,000 ଟଙ୍କା ରହିଛି। ତ ସେହିପରି ମେ 3 ପରେ ବି ଜାରି ରହିବ କଟକଣା। 15 ଯାଏଁ ଟ୍ରେନ୍ ଓ ବିମାନ ବନ୍ଦ। କରୋନା ପାଇଁ ସାରା ଦେଶରେ ମେ 3 ଯାଏଁ ଲକଡାଉନ୍ ଲାଗୁ କରାଯାଉଛି। ମେ 3 ପରେ ଲକଡାଉନ୍ ଉଠିଗଲେ ସବୁକିଛି ସ୍ୱାଭାବିକ ଭାବେ ଆରମ୍ଭ ହେବ ବୋଲି ଆଶା କରାଯାଉଛି। ହେଲେ ମେ 3 ପରେ ଲକଡାଉନ୍ ଉଠିଲେ ବି କେନ୍ଦ୍ର ସରକାର ଏକାଧିକ କଟକଣା ପୂର୍ବତଟ ଜାରି ରଖିବେ ବୋଲି ଜଣାପଡ଼ିଛି। ଲକଡାଉନ୍ କଟକଣା କେବଳ କରୋନା ଦ୍ୱାରା କମ୍ ପ୍ରଭାବିତ ହୋଇଥିବା ଜିଲ୍ଲା ଓ ଅଞ୍ଚଳରେ କୋହଳ କରାଯିବ। ସେହିପରି ମେ 15 ତାରିଖ ଯାଏଁ ଟ୍ରେନ୍, ବସ୍ ଓ ବିମାନ ଚଳାଚଳ ବନ୍ଦ ରଖିବାକୁ କେନ୍ଦ୍ର ସରକାର ଯୋଜନା କରୁଥିବା ଜଣାପଡ଼ିଛି। ତେବେ କେଉଁ ସବୁ କଟକଣା ଲାଗିବ ଓ କେଉଁ ସବୁ କଟକଣା କୋହଳ କରାଯିବ, ତା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଜି ସନ୍ଧ୍ୟାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ଗ୍ରୁପ୍ ଅଫ୍ ମିନିଷ୍ଟର ବୈଠକ ବସିବ। ତ ସେହିପରି କରୋନା ପ୍ରଭାବ, ଆମେରିକାରେ ପାଣିଠାରୁ ପେଟ୍ରୋଲ ଶସ୍ତା। ଆମେରିକାରେ ଅଶୋଧିତ ତେଲ ଦରରେ ଅହେତୁକ ହ୍ରାସ ପାଇଛି। ବ୍ୟାରେଲ ପିଛା ଦର 1 ଡଲାରରୁ କମ୍ ମୂଲ୍ୟକୁ ଖସିଛି। କରୋନା ଯୋଗୁଁ ଚାହିଦା ଅତ୍ୟଧିକ କମିବାରୁ ପ୍ରଭାବ ପଡ଼ିଛି। ତେଲ ବିକ୍ରି ହେଉନଥିବା ତେଲ ଗଚ୍ଛିତ ରହିଛି। ଅନ୍ୟପଟେ ମେ ପର୍ଯ୍ୟନ୍ତ ଚୁକ୍ତି କରିଥିବା ବ୍ୟବସାୟୀ ତେଲ କିଣୁନଥିବା ଦର ଖସିଥିବା ନେଇ ସୂଚନା ରହିଛି। ତେଲ ଗଚ୍ଛିତ ଥିବାରୁ ରଖିବା ପାଇଁ ଭଣ୍ଡାର ମଧ୍ୟ ନାହିଁ। ତେଣୁ ତେଲ ଦରକୁ ହ୍ରାସ କରାଯାଉଛି। ଉଲ୍ଲେଖଯୋଗ୍ୟ ଯେ କରୋନା ଭାଇରସ ବର୍ତ୍ତମାନ ବିଶ୍ୱରେ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ଏନେଇ ସବୁ ଦେଶ ପ୍ରଭାବ ପଡ଼ିଛି। ତ ସେହିପରି ଗଞ୍ଜାମ ଜିଲ୍ଲାରେ ଆଜିଠୁ ସକାଳ 7ଟାରୁ ଖୋଲିବ ବ୍ୟାଙ୍କ। ଗଞ୍ଜାମ ଜିଲ୍ଲାରେ ଆଜିଠାରୁ ସକାଳ 7ଟାରୁ ଦିନ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହିବ। ଜନଗହଳି ନିୟନ୍ତ୍ରଣର ଗ୍ରୀଷ୍ମ ପ୍ରବାହ ଓ ଅଂଶୁଘାତ ଭୟ ଏଡ଼ାଇବାକୁ ଏହି ନିଷ୍ପତ୍ତି ନିଆଯାଇଛି। ଗଞ୍ଜାମ ଜିଲ୍ଲାପାଳ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ବ୍ୟାଙ୍କରେ ପୂର୍ବତଟ ସାମାଜିକ ଦୂରତ୍ୱ ରକ୍ଷା ଲାଗି ମଧ୍ୟ ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ସୂଚନାଯୋଗ୍ୟ, ଆମ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79ରେ ପହଞ୍ଚିଛି। ସେମାନଙ୍କ ମଧ୍ୟରୁ 25 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ 53 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତ ସେହିପରି ଭୁବନେଶ୍ୱରରେ ମିଡିଆ କର୍ମୀଙ୍କୁ କରୋନା। ଭୁବନେଶ୍ୱରରେ ସାମ୍ବାଦିକଙ୍କୁ କରୋନା। ଗତକାଲି ରାଜଧାନୀ ଭୁବନେଶ୍ୱରରେ 146 ଜଣ ମିଡିଆ କର୍ମୀଙ୍କ ରାପିଡ୍ ଟେଷ୍ଟ କରାଯାଇଥିଲା, ଯେଉଁଥିରୁ ଜଣେ ସାମ୍ବାଦିକ ପଜିଟିଭ୍ ଥିବା କୁହାଯାଉଛି। ତୁରନ୍ତ ତାଙ୍କ ସ୍ୱାବ ପରୀକ୍ଷା ପାଇଁ ପଠାଯାଇଛି। ଏହି ଖବର ଆସିବା ମାତ୍ରେ ଜୀବନକୁ ବାଜି ଲଗାଇ କଠିନ ସମୟରେ ସାମ୍ବାଦିକତା କରୁଥିବା ସାମ୍ବାଦିକଙ୍କ ମଧ୍ୟରେ ଏବେ ଭୟର ବାତାବରଣ। ଗତକାଲି ମୁମ୍ବାଇର 53 ଜଣ ସାମ୍ବାଦିକ କରୋନା ଆକ୍ରାନ୍ତ ଥିବା ସ୍ପଷ୍ଟ ହୋଇଥିଲା। ୟୁନିଟ୍ 1 ସରକାର ବିଦ୍ୟାଳୟ ପରିସରରେ ବିଏମ୍ସି ପକ୍ଷରୁ ସାମ୍ବାଦିକମାନଙ୍କ ରାପିଡ୍ ଟେଷ୍ଟ କରାଯାଇଥିଲା, ଯେଉଁଥିରୁ ରିପୋର୍ଟ ଆସିବା ସୂଚନା ମିଳିଛି ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏନେଇ କିଛି ସ୍ପଷ୍ଟ ହୋଇନାହିଁ। ତ ସେହିପରି ଟ୍ରମ୍ପଙ୍କ ବଡ଼ ନିଷ୍ପତ୍ତି, ଏଣିକି ଆମେରିକାରେ ରହିପାରିବେନି ବାହାର ଲୋକ। ମହାମାରୀ କରୋନା ଯୋଗୁଁ ଉତ୍ପନ୍ନ ସଙ୍କଟର ସମ୍ମୁଖୀନ ହୋଇଥିବା ଆମେରିକା ଏବେ ବଡ଼ ନିଷ୍ପତ୍ତି ନେଇଛି। ଏଣିକି ଆମେରିକାରେ କୌଣସି ବିଦେଶୀ ନାଗରିକ ବସବାସ କରିପାରିବେ ନାହିଁ ବୋଲି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଘୋଷଣା କରିଛନ୍ତି। ସେ ଟ୍ୱିଟ୍ କରି କହିଛନ୍ତି ଯେ ବର୍ତ୍ତମାନ ଆମେରିକା ଅଦୃଶ୍ୟ ଶତ୍ରୁ ସହ ଲଢ଼େଇ କରୁଛି। ଏହି ଲଢ଼େଇ ସହ ଆମକୁ ମହାନ ଆମେରିକା ନାଗରିକଙ୍କ ନିଯୁକ୍ତି କଥା ମଧ୍ୟ ଚିନ୍ତା କରିବାକୁ ହେବ। ଏହାକୁ ଦୃଷ୍ଟିରେ ରଖି ମୁଁ ଆମେରିକାରେ ପ୍ରବେଶ ପାଇଁ ଆବଶ୍ୟକ ଇମିଗ୍ରେସନ ଭିସାକୁ ଅସ୍ଥାୟୀ ଭାବେ ବାତିଲ କରିବା ପାଇଁ ନିଷ୍ପତ୍ତି ନେଉଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ମୁଁ ଖୁବ୍ ଶୀଘ୍ର ଏକ ଏକ୍ଜିକ୍ୟୁଟିଭ୍ ଅର୍ଡରରେ ଦସ୍ତଖତ କରିବି। ଏହାଦ୍ୱାରା ଆମେରିକାରେ ବାହାର ଲୋକମାନେ ଅବସ୍ଥାନ କରିପାରିବେ ନାହିଁ। ତ ସେହିପରି 8 ଜିଲ୍ଲାରେ କାଳବୈଶାଖୀ। ଆଜି ଅପରାହ୍ନ ପାଗ ବଦଳିଯିବ। ରାଜ୍ୟରେ କିଛି ଜିଲ୍ଲାରେ କାଳବୈଶାଖୀର ତାର ତାଣ୍ଡବ ରଚାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଏହି ସମୟରେ ଘଣ୍ଟା ପ୍ରତି 50 କିମିରୁ ଅବଧି ବେଗରେ ପବନ ହେବ ବୋଲି ପୂର୍ବାନୁମାନ କରାଯାଉଛି। କିଛି କିଛି ସ୍ଥାନରେ ପବନର ବେଗ 60 ବି ଛୁଇଁବ। ବିଜୁଳି ଘଡ଼ଘଡ଼ି ଦେଖିବାକୁ ମିଳିବ। କିଛି ସ୍ଥାନରେ କୁଆପଥର ମାଡ଼ ବି ଆଶଙ୍କା ରହିଛି। ଏଥିପାଇଁ ସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ପ୍ରଭାବ 8ଟି ଜିଲ୍ଲାରେ ସର୍ବାଧିକ ଅନୁଭୂତ ହେବ। ଏହି ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କଟକ, କେନ୍ଦ୍ରାପଡ଼ା ଓ ଢେଙ୍କାନାଳ। ତ ସେହିପରି ଚାଇନା ଉପରେ ବ୍ରିଟେନ ଲଗାଇଲା କଟକଣା, ସହାୟତାକାରୀଙ୍କ ବିରୁଦ୍ଧରେ ହେବ ତଦନ୍ତ। କରୋନା ସଂକ୍ରମଣ ଯୋଗୁଁ ସାରା ପୃଥିବୀରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସେହିପରି ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏପରି ସ୍ଥଳେ ଅନ୍ତର୍ଜାତୀୟ ବ୍ୟବସାୟ କ୍ଷେତ୍ରରେ ଚାଇନାର ବିସ୍ତାରବାଦ ନୀତିକୁ ବ୍ରିଟେନ ନାପସନ୍ଦ କରିବା ସହ କଟକଣା ଜାରି ରଖିଛି। ଚାଇନାରେ ନିବେଶ କରୁଥିବା କମ୍ପାନୀ, ବ୍ୟକ୍ତି ବିଶେଷ ଅବା ରାଜନେତା ବିରୋଧରେ ତଦନ୍ତ କରିବାକୁ ବ୍ରିଟେନ କହିଛି। ଚାଇନାକୁ କୌଣସି ପ୍ରକାର ସହାୟତା ନ ଯୋଗାଇବାକୁ ବ୍ରିଟେନ ସଂସଦରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହାପରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଥିବା ବ୍ରିଟେନ ବହିର୍ବ୍ୟବହାର ସମିତିର ଅଧ୍ୟକ୍ଷ ଟମ୍ ଟଗେନଡାଥ ସୂଚନା ଦେଇଛନ୍ତି। ଚାଇନାର ହଂକଂ ସହାୟତାରେ ମଧ୍ୟ ନିବେଶ ନ କରିବାକୁ ବ୍ରିଟେନ କହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରତିଦିନ ଏହିଭଳି ଡେଲି ଲେଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ନମସ୍କାର, ଧନ୍ୟବାଦ। ଦେଖା ହେବା ନେକ୍ସଟ ଭିଡ଼ିଓରେ।